ଆଜିଗଜପତିଜିଲ୍ଲାରେ 251 ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ 15 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତକୁ ଦେଖିଲେ ପାରଳାଖେମୁଣ୍ଡିର 2 ଜଣ, କାଶୀନଗର ବ୍ଲକର 2 ଜଣ, ମୋହନାରୁ ଜଣେ, ନୂଆଗଡ଼ ବ୍ଲକରୁ 8 ଜଣ ଏବଂ ରାୟଗଡ଼ା ବ୍ଲକରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର ବଡ଼ ବ୍ରାହ୍ମଣ ସାହି, କାଶୀନଗର, ନୂଆଗଡ଼ ବ୍ଲକର ଅଟାରସିଂ, ମୋହନା ଏବଂ ରାୟଗଡ଼ା ବ୍ଲକର ଗଳଗଣ୍ଡା ଓ ଜଲାଙ୍ଗ ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଗୁଡ଼ିକ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 4187ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। AK14 TV reporting, Paralakhemundi. Ganjam ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରଚୁଲି ପଞ୍ଚାୟତର ବାବସର ନିକଟବର୍ତ୍ତୀ କଣ୍ଟାବାଣୀ ଛକରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ବାଇକ୍କୁ ଟାଟା ଏସି ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ପଛରେ ବସିଥିବା 4 ବର୍ଷର ଜଣେ ବାଳକ ଆଶ୍ଚର୍ଯ୍ୟଜନକ ଭାବେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କୁରକୁରେ କିଣିବା ପରେ ତ୍ରିଲୋଚନ ରାଉତ ବାଇକ୍ ଚଲାଇ ଗ୍ରାମରୁ ରାସ୍ତାକୁ ବାହାରିବା ସମୟରେ ବୁଗୁଡ଼ା ଦିଗରୁ କରସିଙ୍ଗି ଦିଗକୁ ଯାଉଥିବା ଟାଟା ଏସି ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତ୍ରିଲୋଚନ ଫୋପାଡ଼ି ହୋଇ ପଡ଼ିଥିଲେ। ମୁଣ୍ଡକୁ ଗଭୀର ମାଡ଼ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ ବୁଗୁଡ଼ା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ପହଞ୍ଚି ଲୋକଙ୍କୁ ବୁଝାଇ ରାସ୍ତାରୋକ ହଟାଇଥିଲେ। ଆହତ ତ୍ରିଲୋଚନ ରାଉତଙ୍କୁ ବୁଗୁଡ଼ା ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବୁଗୁଡ଼ା ପୋଲିସ ମର ଶରୀରକୁ ଜବତ କରି ବୁଗୁଡ଼ା ଥାନା କେସ୍ ନମ୍ବର 173/21 ପ୍ରକାରେ ଏକ ମାମଲା ରୁଜୁ କରି ଦିଗପଣ୍ଡି ଅଞ୍ଚଳର ଟାଟା ଏସି ଗାଡ଼ି ସହ ମାଲିକ ତଥା ଡ୍ରାଇଭର ଏମ୍ ସୀମାଞ୍ଚଳ ପାତ୍ରଙ୍କୁ ଗିରଫ କରାଯାଇଥିବା ଆଇଆଇସି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV. Malkangiri ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସିରାଗୁଡ଼ା ଗ୍ରାମ ଛକରେ ଘଟିଛି ଏକ ଭୟାବହ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଛିଣ୍ଡିଗଲା ଯୁବକଙ୍କ ମୁଣ୍ଡ। ରାସ୍ତା ଉପରେ ପଡ଼ିଛି ଯୁବକଙ୍କ ଛିଣ୍ଡା ମୁଣ୍ଡ। ସୂଚନା ଅନୁସାରେ ବାଇକ୍ରେ ନିଜ ବନ୍ଧୁଙ୍କ ସହ ମାଥିଲିରୁ ଘରକୁ ଫେରିବା ବେଳେ ସିରାଗୁଡ଼ା ଛକଠାରେ ହୋଇଥିଲା ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଲେ ପାଳନାଗୁଡ଼ା ଗାଁର ଗୋପବନ୍ଧୁ କପେ। ଗୁରୁତର ଯୁବକଙ୍କୁ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ପୂର୍ବକ ଶବଟିର ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜାଲି ଲଟେରୀ ଚଲାଉଥିବା ଆସାମୀମାନଙ୍କୁ ଗିରଫ କରିବାରେ ହୋଇଛି ସଫଳ। ଗତ କିଛି ଦିନ ପୂର୍ବରୁ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବେଆଇନ ଭାବେ ଏହି ଲଟେରୀ ସ୍କିମ୍କୁ ଚଲାଉଥିଲେ। 500 ଜଣଙ୍କୁ ଏଥିରେ ମେମ୍ବର କରିବା ସହ ଲଟେରୀ ପିଛା 300 ଟଙ୍କା ରଖାଯାଇଥିବା ବେଳେ ପ୍ରଲୋଭନ ପୂର୍ବକ ଆକର୍ଷଣୀୟ ପୁରସ୍କାର ରଖି ଲୋକମାନଙ୍କୁ ଆକର୍ଷିତ କରାଯାଉଥିଲା। ଗତକାଲି ଆଦର୍ଶ ଥାନା ପକ୍ଷରୁ ପାରଳାଖେମୁଣ୍ଡିର ବାଟଗୋଡ଼ ସାହିଠାରେ ଥିବା ଆଇଟିସି କମ୍ପ୍ୟୁଟରରେ ଚଢ଼ାଉ କରି ରାଣୀପେଣ୍ଠାର ବି ଗଣପତି ଏବଂ ବାଟଗୋଡ଼ ସାହିର ସୁନାଶଗଡ଼ ପ୍ରତାପଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। AK14 TV reporting, Paralakhemundi. Corona ମହାମାରୀ ଯୋଗୁଁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ଦେଶବ୍ୟାପୀ ଲକଡାଉନ କରାଯାଇଥିଲା। କରୋନାର ପ୍ରଥମ ଲହରୀକୁ ଦୃଷ୍ଟିରେ ରଖି ସବୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ କଲେଜକୁ ବନ୍ଦ ବୋଲି ଘୋଷଣା କରିଥିଲେ ସରକାର। ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ଯେପରି କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ସରକାର ଅନଲାଇନ୍ କ୍ଲାସର ବ୍ୟବସ୍ଥା କରିଥିଲେ। ଯେଉଁଠି ଅନଲାଇନ୍ କ୍ଲାସ ଆରମ୍ଭ କରିଥିଲେ, ସେଠାରେ ଦୁର୍ଗମ ଅଞ୍ଚଳରେ ଏହାର ରୂପରେଖା ସକାରାତ୍ମକ ନଥିଲା। ଛାତ୍ରଛାତ୍ରୀଙ୍କ ପାଖରେ ପାଠ୍ୟ ସାମଗ୍ରୀ ବହିପତ୍ର ନଥିଲା। ତେଣୁ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ସବୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘରେ ଘରେ ବହି ଦେବାର ବ୍ୟବସ୍ଥା କରିଥିଲେ। ମାତ୍ର ଏହା ସଠିକ ଭାବରେ ସଫଳ ହୋଇପାରିଲା ନାହିଁ। ଲକଡାଉନ ଯୋଗୁଁ ସ୍କୁଲଗୁଡ଼ିକର ଅବସ୍ଥା ଖରାପ ହେବା ସହ ବହିଗୁଡ଼ିକରେ ଉଇ ଲାଗିଯାଇଛି। ଏଭଳି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ବାମନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB 58 ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ସ୍କୁଲରେ ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ମାଗଣାରେ ଦିଆଯାଇଥିବା ପଢ଼ା ବହିଗୁଡ଼ିକ ପିଲାଙ୍କ ପଢ଼ାରେ ଲାଗୁନଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ନଷ୍ଟ ହେବା ଦେଖିବାକୁ ମିଳିଛି। ଗତ ବର୍ଷ ସବୁ ପିଲାମାନେ ବହି ପାଇନଥିବା ବେଳେ ଚଳିତ 2021-22 ଶିକ୍ଷାବର୍ଷରେ ବହି ବଣ୍ଟାଯିବା ପାଇଁ କ୍ଲଷ୍ଟର ସ୍ତରକୁ ଦିଆଯାଇଛି। ଗତ ବର୍ଷର ସ୍କୁଲଗୁଡ଼ିକରେ ବହି ବଣ୍ଟନ କରାଯାଇଥିବା ନେଇ ସଠିକ ତଥ୍ୟ ଆମକୁ ହସ୍ତଗତ ହୋଇନାହିଁ। ଏପରି ସ୍ଥିତିରେ ସ୍କୁଲଗୁଡ଼ିକରେ ଥିବା ପିଲାଙ୍କ ପଢ଼ା ବହିଗୁଡ଼ିକର ବଣ୍ଟନ ଓ ରକ୍ଷଣାବେକ୍ଷଣ ଦିଗରେ ଶିକ୍ଷା ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.